ಈ ಕಡೆ ನೋಡ ಶ್ರೀಶಾಂತ್ ಇಲ್ಲಿ.
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଏବେ ପୁରା ମିଡିଲ୍ ପଏଣ୍ଟରେ ଅଛୁ, ପୁରା ଯୁଆଡ଼କୁ ଯିବେ ପୁରା ମଝି ସେଣ୍ଟରରେ ଅଛି। ମୋ ରିତୁ କିନ୍ତୁ କାଇଲୋ ନା ଫୁଲ ଛିଡ଼ାନି ନାଇଁ ବେ। ଆଜି ମୁଁ ଏତେ ଖୁସି, ଏତେ ଖୁସି କହିପାରିବିନି, କାହିଁକିନା ବହୁତ ଦିନ ପରେ ମୁଁ ଆଜି ଏଇ ଜାଗାକୁ ଆସିଛି। କାହିଁକିନା 2020 ଜାନୁଆରୀ 26ରେ ମୁଁ ଆସିଥିଲି ଏଠିକି ବୁଲି, ଆଉ ସେଇଟା ଥିଲା ମୋର ମାନେ ଲାଷ୍ଟ ବୁଲା। ଆଉ ମାନେ ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆଜି ବାହାରକୁ ଆସିଛି ଆଉ ବହୁତ ଭଲ ଲାଗୁଛି। ଓକେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ। ଚାଲି ଚାଲି ମଣିଷ ପୁରା ଥକି ପଡ଼ିଲାଣି, ବସି ପଡ଼ିଛୁ। ରିତୁ ରିତୁ ଦୁଇ ଜଣ ଯାଇକି ବୁଲୁଛନ୍ତି ସେଠି। ଭୋକ ବି ଲାଗିଲାଣି, ଚାଲି ଚାଲିକି ଭୋକ ବି ଲାଗିଲାଣି। ଦୀପା, ପଳେଇବା ବାହାରକୁ? ଦୀପା କହୁଛି ପଇସା ଦେଇକି ଆସିଛନ୍ତି କଣ, ଏତେ ଜଲ୍ଦି ପଳେଇବା। ଝିଅକୁ ଆଇସ୍କ୍ରିମ୍ ଦବୁନି ଦୀପା? ଏପଟେ ହଉଛି ପୁରା ଖାଇବା ଷ୍ଟଲ୍ ଭିତରେ। ବାପରେ ବାପ, କୁଆଡ଼କୁ ଯିବ ମଣିଷ, କୁଆଡ଼େ ବୁଲିବ? ଏପଟେ ପୁରା ଭିଡ଼, ପୁରା ଦିନ ମାନେ ଯଦି ବି ଆପଣ ବୁଲିବେ ମାନେ ସରିବନି। ଆସ ଦୀପା। ଏପଟେ ଖାଲି ଖାଇବା ଷ୍ଟଲ୍, ଖାଇବା ଷ୍ଟଲ୍ ଛଡ଼ା ଆଉ କିଛି ନୁହଁ। ଏବେ ଆମେ ପହଞ୍ଚିଗଲୁ ରୋଜ୍ ଗାର୍ଡେନ୍ ପାଖରେ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ରୋଜ୍ ହେଇଛି, ମାନେ ଏତେ ସୁନ୍ଦର। କୁଆଡ଼େ ଗଲେ ମାନେ? ଚାଲ। ଧନ, ଟୋପି ଲଗାରେ ବାବା ଗୋ, ଖରା ହଉଛି। ବାବା। କେତେ ବଡ଼ ରୋଜ୍ ଗାର୍ଡେନ୍ ଆଉ କେତେ ସୁନ୍ଦର ସୁନ୍ଦର ପୁରା ମାନେ କେତେ ପ୍ରକାରର ରୋଜ୍ ଦେଖନ୍ତୁ। ଚାଲନ୍ତୁ ଏଇଠି ଫୁଲ ପାଖରେ ପଚାରିବା କେତେ ଟଙ୍କା ଲେଖା ଫୁଲ ବିକ୍ରି କରୁଛନ୍ତି। ಎಷ್ಟು ಇದು?
150.
ಜೋಡಿ ಇಲ್ಲ ಒಂದು?
ಒಂದಕ್ಕೆ ಒಂದಕ್ಕೆ.
ಒಂದು 150.
ಬಟ್ಟೆದಮ್ಮ ಅದು.
ବାପରେ, ଏବେ ଆହୁରି ଭିଡ଼ ଭିତରକୁ ଚାଲ ଯିବା ଭିତରକୁ। ମେନ୍ ଭିଡ଼ ତ ଏଇପଟରେ। ଭିତରକୁ ଏଣ୍ଟ୍ରି କରିବା ପାଇଁ ମୁଁ ତ କେବେ ବି ଏତେ ଥର ଆସିଛି, କେବେ ବି ତା ଭିତରେ ଦେଖିପାରେନି, କାହିଁକିନା ଏତେ ଭିଡ଼ ରୁହେ ଆ ଭିତରେ। ଆଜି କ'ଣ ଗୋଟେ ଅଗଷ୍ଟ 15 ନା, ଆଉ ମାନେ ଜାଗା ପାଦ ପକେଇବାକୁ ଜାଗା ପାଇବେନି। ଏପଟେ ସୁଇଟ୍ସ। ଆଉ ଭିତରକୁ ଲାଗୁନି ଭିଡ଼ିଓ କଣ୍ଟିନ୍ୟୁ କରିପାରିବି। ରିତୁକୁ ଧରିକି ଚାଲିଛନ୍ତି ତା ବାପା ଆଗରେ, ଆଉ ଚାଲିବା ପସିବଲ୍ ନୁହଁ, ମାଡ଼ି ମୁଡ଼ି ଦେବେ। ରିତୁ ଅନେଇଛି ଟୁଇଁ ପରିକା। ଆଉ ଜଣେ ଆମର ଚାଲିଛନ୍ତି ମାଉସୀ ହାତ ଧରିକି। ବେଲୁନ ନବ? ଆଗରେ ଚାଲ, ବେଲୁନ ଦଉଛି ଆଗରେ, କେତେ ଭଲ ଜିନିଷ ଅଛି, ଚାଲ। ଦେଖିପାରୁଥିବେ କୋଉ ରେଞ୍ଜରେ, ମାନେ ଆମ ରଥଯାତ୍ରା ହେଲେ ଯେମିତିକା ଭିଡ଼ ସେମିତିକା ଭିଡ଼ ଦେଖିପାରୁଥିବେ। ଭିତରକୁ, ସେଇ ଭିତରକୁ ହ୍ୱାଇଟ୍ କଲର୍ ଦେଖାଯାଉଛି, ତା ଭିତରକୁ ଯିବା ପାଇଁ ଏତେ ଦୂରରୁ ଲାଇନ୍ ଅଛି। ଦେଖାଯାଉ କ'ଣ ହେଉଛି, ମୁଁ ତ କେବେ ବି ଯାଇନି ତା ଭିତରକୁ। ଏତିକି ଲାଇନ୍ ଆମକୁ ପାର କରି ଯିବାର ଅଛି ଭିତରକୁ।
ପାଖାପାଖି ହେଇଗଲୁଣି ବର୍ତ୍ତମାନ। ଚାଲ ଚାଲ ଚାଲ। ପୁରା ଲାଗୁଛି ଜଗନ୍ନାଥଙ୍କ ଦର୍ଶନ କଲା ଭଳିଆ। ଇଏ
ನೆಕ್ಸ್ಟ್ ಟೈಮ್ ರಂಜಾನ್ಗೆ ಬರೋದೇ ಇಲ್ಲ।
ପଛରେ କେତେ ଲୋକ ଲାଗୁଛି ଜଗନ୍ନାଥ ଆଉ ତିରୁପତି ଠାକୁର ଦର୍ଶନ କଲା ଭଳିଆ। ବାପରେ ବାପରେ।
ସେଠି ତ ଏମିତି ମଝିରେ ମଝିରେ ରହିଯାଉଥିବେ, ଜୋର ଜୋର ସେ ଚାଲୁଥିବେ।
ଗରମ ଲାଗୁଛି ରିତୁକୁ, ବହୁତ ଜୋର ଗରମ ଲାଗିଲାଣି, ନିଦ ଲାଗିଲାଣି। ବସରେ ସହିତ କଷ୍ଟ, ଆଉ ଅଳ୍ପ ବାଟ ରହିଲା। ବାପରେ ବାପରେ ବାପରେ, ଏଇ ଦେଖ। ପାଣି ବର୍ଷା ହଉଛି କେତେ ଜୋର। ବାପରେ। ଏମାନେ
ಬೇಗ ಬೇಗ ಮೂವ್ ಆಗಬೇಕು.
କୁଆଡ଼େ ଯିବା ଭିତରକୁ? ଟ୍ରେନ୍ ଗାଡ଼ିରେ ବସିବା।
ಹಂಪಿ ಟ್ರೈನ್ ଦେଖିছে ଗୁଡୁ? ହମ୍ପି ଟ୍ରେନ୍ ଦେଖିଲେ? ହମ୍ପି ଟ୍ରେନ୍।
ଏଡଜଷ୍ଟ ହମ୍ପି ଟ୍ରେନ୍।
ହମ୍ପି ଟ୍ରେନ୍ ଛୁଟ ଛୁଟ ଛୁଟ।
ଧନ ଦେଖ, ହମ୍ପି ଟ୍ରେନ୍, ହମ୍ପି ଟ୍ରେନ୍।
ଦେଖୁନୁ, ଫଟୋଟା ଉଠାଉଛି, କ୍ୟାମେରାଟା ଆଣି ରଖିବି। ଏଇ ସେଲ୍ଫି ନେବା।
ಈ ಕಡೆ ನೋಡ, ರೇಷನ್ ದಿಲ್ಲಿ.
ବାପରେ, କେତେ ଦୂର ବୁଲିକି ଆସିବା ପାଇଁ ପଡ଼ିଲା। ନା ଧନ, ପିକକ୍, ଧନ, ପିକକ୍ ଦେଖିଲା? କେତେ ସୁନ୍ଦର ସୁନ୍ଦର ଗଛ। ହଁ? କଣ?
ଦେଖନ୍ତୁ, ଏଇଟା ହେଉଛି ଲାଲବାଗ ପାର୍କର ନକ୍ସା। ଟୋଟାଲି 25 ଏକର ଜାଗାରେ ହେଇଛି। ଆମେ ତ ସବୁ ଜାଗା ବୁଲି ପାରିଲୁନି। ଏପଟେ ଦେଖନ୍ତୁ, ମାନେ ୱାଟରଫଲ୍ ବି ଅଛି, ବୋଟିଂ କରିବା ପାଇଁ ଅଛି, ଆଉ ସେପଟେ ମନ୍ଦିର।
ଏବେ ବାହାରକୁ ପଳେଇ ଯାଉଛୁ, ଏବେ ଏକ୍ଜିଟ୍ କରିବୁ, ବାହାରକୁ ପଳେଇ ଯାଉଛୁ। ଆଉ ବେଶୀ ବୁଲି ପାରିଲିନି, ମୋ ଗୋଡ଼ ବହୁତ ଜୋର କାଟିଲାଣି। ଆହୁରି ବହୁତ ଜାଗା ବି ଥିଲା, ସେ ପାହାଡ଼ ଉପରକୁ ମନ୍ଦିର ଅଛି, ସେଠିକି ଯିବା ପାଇଁ ଆଉ ଗଲିନି, କାହିଁକି ନା ସେ ଯେଉଁ ଭିଡ଼ ଦେଖିଲେ ଆପଣଙ୍କୁ। ତାପରେ ଏକ୍ଜିଟ୍ କଲା ପରେ ଦୀପା ଆଉ ଭାଇ କ୍ରିତୁ ତାଙ୍କର ଅଲଗା ହେଇଗଲେ, ମୁଁ ଆଉ ରିତୁ ଅଲଗା ହେଇଗଲୁ। ଆଉ ଏଠି ଗୋଟେ ପ୍ରୋବ୍ଲେମ୍, କାହିଁକିନା ତାର 100 ମିଟର ଭିତରେ ମାନେ ଟୋଟାଲି ମୋବାଇଲ ନେଟୱାର୍କ ହିଁ କ୍ୟାନସଲ୍ କରାଯାଇଥିଲା, ଯେଉଁଥିପାଇଁ କି ମୋବାଇଲରେ ନେଟୱାର୍କ ଆସୁନଥିଲା। ଆମେମାନେ ଏତେ ଖୋଜିଲୁ, ସେମାନେ ମୋତେ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି। ଖୋଜା ଖୋଜି ଭିତରେ ଫାଇନାଲ୍ 45 ମିନିଟ୍ ଖଣ୍ଡେ ପଳେଇଲା। ଲାଷ୍ଟ ମୁଁ କିଛି ଡିଷ୍ଟାନ୍ସ ଆସିଲା ପରେ ନେଟୱାର୍କ ଆସିଲା, ଯାହାଫଳରେ ଆମେ କନେକ୍ଟ କରିପାରିଲି ତାଙ୍କୁ। ସେଥିପାଇଁ ଆଉ ବୁଲିବିନି, ଘରକୁ ପଳେଇବି, କାହିଁକିନା ତାଙ୍କୁ ଖୋଜି ଖୋଜିକା ପୁରା ମୋ ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ଆଉ ଏବେ ଫାଇନାଲି ଆମେ ଘରକୁ ପଳେଇବୁ, ଆଉ ବୁଲି ପାରିବିନି, ଗୋଡ଼ କାଟିଲାଣି, ଛୁଆମାନେ ବି ନିଦେଇଲେଣି ଟିକେ ଟିକେ ଶୋଇବେ ବୋଲିକି। ଓ ବାପରେ! ଯିବା, ଚାଲନ୍ତୁ ବାହାରକୁ ଯିବା। ତମର ଗୋଟେ ଫ୍ରେଣ୍ଡ ରିତୁ, ଫ୍ରେଣ୍ଡ ସାଙ୍ଗରେ ଚାଲିଛ। ଚାଲ, ପାପା ହେରିକା ପଳେଇଲେଣି। ଆରେ ବହୁତ ଜାଗାରେ, ବାପରେ ବାପ, ବୁଲିବାକୁ ଯେତେ ବୁଲିଲେ ଏଠି ସରିବନି। 25 ଏକର ଜାଗାରେ ହେଇଛି, ମାନେ ଏଇଟା ଓ ବୁଲିବା ବି ପସିବୁଲ୍ ନୁହଁ ସବୁ ଜାଗା। ଓକେ, ଯାହା ବି ହଉ, ଆସିକି ଭଲ ଲାଗିଲା। ଆଉ ଅଗଷ୍ଟ 15 ଦିନ ତ ଆଠୁ ଆହୁରି ବେଶୀ ଭିଡ଼। ଦେଖନ୍ତୁ, ସିଆଡ଼କୁ ଆହୁରି ଅଛି, ଆମେ ଯାଇପାରିଲୁନି ସିଆଡ଼କୁ। ପଳେଇବୁ ଏବେ ଏକ୍ଜିଟ୍ ହେଇକି ଫାଇନାଲି। ରିତୁ କ୍ରିତୁ କ'ଣ ରିତୁ କ୍ରିତୁ ଦୀପା ଆଗରେ ଚାଲିଛନ୍ତି। ଗୁଡୁ, ଗୁଡୁ, କ'ଣ ଖାଇବ? ହଁ, ଚାଉମିନ ଖାଇବ? ଗଳି ପଡ଼ିବ। ଛି ଛି, ଗୋଗୋ ସେଠିକି ଯାଆନ୍ତି। ଆଇଲେ କବାବ ନେଇକି ଆସିଲେ ଦେବେ, ଚୁପକିନି ବସ ଏଇଠି। ଚୁପକିନି ବସ, ଖାଇବ ଏଇଠି ହେଲା। ଚଗଲା ହେଲେ ଜମା ଖାଇବାକୁ ଦେବନି। କ'ଣ ଖାଇବ?